ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆଲୁ ଥି ଏତ୍କି ଫୁଲ୍ ଫୁଟବାରଟା।
ନାଇଁ, ଏଇଟା ଆଲୁ ଲାଗି ଚାଷ କରା ନାହିଁ, ଏଇଟା ଫୁଲ ଲାଗି ଚାଷ କରାହେଇଛି।
ଓ ହେନ୍ଦେ ବେଲେ ରେଟ୍ରେ ଯାଉଥିବା ତ ଫୁଲ୍?
ହଁ।
ଦେଖୁନ୍ ଆଜ୍ଞା, ଏଇଟା ଆଲୁ ଫୁଲ୍ ଚାଷ କରିଛନ୍ ଚାଷୀ।
ଏଟା ପେନ୍ଥାକୁ ପେନ୍ଥା 50 ଟଙ୍କା ଲେଖାଯାଏ।
ଓ, ସପ୍ତାହରେ କେତେ ଦିନ ତୋଳୁଛନ୍ତି?
2ରୁ 3 ଦିନ ତୋଳିଲେ ପୁଣି ଫୁଲ ଗୁଡ଼ାକ ପୁଣି ଉଠେ।
ଆଜ୍ଞା, ରେଟ୍ କେତେ ରହୁଛି?
ରେଟ୍ ଗୋଟେ ପେନ୍ଥାକୁ 50 ଟଙ୍କା।
ହଉ, ଭଲ ରେଟ୍ ପାଉଛନ୍ତି ତାହେଲେ। ବିଶେଷ ମାତ୍ରାରେ ଆଲୁ ଫୁଲ ଚାଷ କରି ଚାଷୀ ଜଣକ ଉତ୍ତୀର୍ଣ୍ଣ ହୋଇଥିବାରୁ ଆମେ ଗ୍ରାମବାସୀ ଗର୍ବିତ।
ନାଇଁ, ଆମ ଏବେ 2024ରେ ଆଲୁ ଫୁଲ ପାଇଁ ବିଶେଷ
ଧ୍ୟାନ ଦେଇଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଆଲୁ ଫୁଲ ଚାଷ କରିବା ପାଇଁ ଏଇଟା ଗୋଟେ ଚାଷୀମାନଙ୍କୁ ପ୍ରେରଣା ଦିଆଯାଉଛି। ଯେଉଁମାନେ ଆଗ୍ରହୀ, କତରବାର ହେମନ୍ତ ବାରିକ ଠାରେ ଯୋଗାଯୋଗ କରିପାରିବେ। ସେମାନେ ଆଲୁ ଫୁଲର ଟ୍ରେନିଂ ନେଇକରି ଆସିଛନ୍ତି ଦିଲ୍ଲୀରୁ।
ଆଉ ସାର୍ ପ୍ରକାର ସୁରେନ୍ଦ୍ର ଖମାରୀ ପାଖକୁ ଯାଇ ଖଣ୍ଡିଆ କାଗଜ ଲେଖେଇକି ଆସିବେ ତ ସେ କାଗଜ ଦେଖା ହେଲେ ଯେ ସେ ଫୁଲ ଗୁଡ଼ା ମିଳିବ, ନାଇଁ ହେଲେ ମିଳିବ ନାହିଁ।
ଦେଖନ୍ତୁ ଆଜ୍ଞା, କେତେ ମାତ୍ରାରେ ଆଲୁ ଫୁଲ ଚାଷ କରୁଛନ୍ତି। ଏ ଚାଷ ହେଉଛି ସାହସବାର ସୁରେନ୍ଦ୍ର ଖମାରୀ ପିଙ୍କୁ ଆଉ କତରବାର ହେମନ୍ତ ବାରିକ ଦୁଇ ଜଣ ହେଇକରି କରିଛନ୍ତି। ଗୋଟେ ବାପାଙ୍କ ନାମ ଗୌରହରି ଖମାରୀ ଆଉ ହେମନ୍ତ ବାପାଙ୍କ ନାମ ମହାଦେବ ବାରିକ। ଚାଷରେ ସେମାନେ ଆଲୁ ଫୁଲ ଚାଷ କରିଛନ୍ତି।